ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ କାଳପୁରୁଷର ସପ୍ତମ ରାଶିଚକ୍ର ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ଏବଂ ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଏ ମାସର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର କ'ଣ ରହିବ, ସମ୍ପୂର୍ଣ୍ଣ ଭାବରେ ଏ ଟପିକରେ ଜାଣିବା। ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତୁଳା ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ହଁ ଦର୍ଶକ ବନ୍ଧୁ, ନଭେମ୍ବର ମାସରେ କିଛି ନିଶ୍ଚିନ୍ତ ଭାବରେ ବଦଳିବାକୁ ଯାଉଛି ଭାଗ୍ୟ। ମାନସିକ କ୍ଷେତ୍ରରେ ଉତ୍ସାହ ରହିବେ ଏବଂ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ ଏବଂ ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟରେ ପ୍ରଶଂସିତ ହେବେ, ଉଚ୍ଚ ଚିନ୍ତାଧାରା ରହିବ। ଧର୍ମ କର୍ମ ପ୍ରତି ଆପଣଙ୍କର ମନ ଅଧିକ ବଳିବ ଏବଂ ଅନେକ କ୍ଷେତ୍ରରେ ଆପଣ ସମୟ ବିତେଇବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପର୍ଯ୍ୟାପ୍ତ ଭାବରେ ଅର୍ଥର ସୁବିଧା ସୁଯୋଗ ହାସଲ କରିବେ। ଅର୍ଥ ନେଣଦେଣ ନେଇକି ସୁବିଧା ସ୍ଥିତି ହେବ ଏବଂ କୌଣସି କ୍ଷେତ୍ରରେ ଯଦି ଆର୍ଥିକ ସ୍ଥିତିକୁ ନେଇକରି ଚିନ୍ତା ଥିଲା, ତାହା ଦୂର ହେବ ଏବଂ କିଛି ମଧ୍ୟ ଅର୍ଥ ପ୍ରାପ୍ତିର ଭଲ ଯୋଗ ରହିଛି। ଯଦି ଆପଣ ଅର୍ଥ ପରିଶୋଧ କରି କୌଣସି ପୂର୍ବରୁ ଯଦି ବାକିଆ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବେ, ତାହା ପାଇଁ ଆପଣଙ୍କ ପାଇଁ ଭଲ ଶୁଭ ଯୋଗ ରହିବ। ବନ୍ଧୁ ପରିବାର ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ନିଜ ନିଜ ବ୍ୟକ୍ତିର ବ୍ୟକ୍ତିଗତ ସୁସମ୍ପର୍କ ମଧ୍ୟ ଗଢ଼ି ଉଠିବ। ବନ୍ଧୁ ପ୍ରିୟଙ୍କ ସାଙ୍ଗରେ ଅଧିକ ସମୟ ଆପଣ ବିତେଇବେ। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବେ, ସମ୍ପୂର୍ଣ୍ଣ ଶୁଭ ଫଳ ପାଇବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ବ୍ୟବସାୟୀରେ ନୂତନ କରି ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା ଏବଂ ସଂଗଠନକୁ ସୁଦୃଢ଼ କରିବାରେ ଆପଣଙ୍କର ବହୁତ ଅବଦାନ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ତେଣୁ ନୂତନ କରି ଦ୍ରବ୍ୟ କ୍ରୟ କରିବା, ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପାଇବା ବା ନିର୍ମାଣ କାର୍ଯ୍ୟକୁ ନେଇକରି ତ୍ୱରାନ୍ୱିତ କରିବା ଆପଣଙ୍କ ପାଇଁ ଶୁଭଯୋଗ ରହିବ। ମାଙ୍ଗଳିକ କର୍ମ, କୌଣସି ପ୍ରକାର ଶୁଭ ମାଙ୍ଗଳିକ କର୍ମ କରିପାରିବେ। ନୂତନ ବସ୍ତୁ କ୍ରୟ କରି ଗୃହକୁ ଆଣିପାରିବେ ଏବଂ କୌଣସି ଯଦି ବାକିଆ କାର୍ଯ୍ୟ ଥିଲା, ତାକୁ ମଧ୍ୟ ଆପଣ ପୂର୍ଣ୍ଣ କରିପାରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ବା ସେମାନଙ୍କର କୌଣସି ସମସ୍ୟା ପୂର୍ବରୁ ଥିଲା, ତାହା ନିଶ୍ଚିତ ଭାବରେ ସମାଧାନ ହେବ। କର୍ମକ୍ଷେତ୍ରକୁ ନେଇକି ପଦୋନ୍ନତି ହେବା ସହିତ ସେମାନଙ୍କ ପାଇଁ ଗୋଟିଏ ଶୁଭର ବା ଉତ୍ସାହର ବାତାବରଣ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସରେ କୌଣସି ଯଦି ପରିସ୍ଥିତି ଆପଣଙ୍କର ପୂର୍ବରୁ ଭଲ ନଥିଲା, ତାହା ନିଶ୍ଚିତ ଭାବରେ ବଦଳିଯିବ। ଗୋଟିଏ ଭଲ ଶୁଭ ବାତାବରଣ ଦେଇକରି ଆପଣ ଗତି କରିବେ। କୌଣସି ପ୍ରକାର ବନ୍ଧୁତ୍ୱ ସମ୍ପର୍କକୁ ନେଇକି ବହୁତ ଖୁସି ରହିବେ। ବିଶେଷ କରିକି ଏ ମାସରେ ଜନ୍ମିତ ସନ୍ତାନ ବହୁତ ଉଚ୍ଚତର ଯୋଗ ସୃଷ୍ଟି ହେବ ଏବଂ ସନ୍ତାନମାନଙ୍କୁ ନେଇକି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କର ଯଦି ମାନସିକ କ୍ଷେତ୍ରରେ କିଛି ଚିନ୍ତା ଥିଲା, ଆଗକୁ ବଢ଼ିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ ତ୍ୱରାନ୍ୱିତ କରି ସେ କାର୍ଯ୍ୟଟି ମଧ୍ୟ ସମ୍ପନ୍ନ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସରେ ଆପଣଙ୍କର ପାଇଁ ବହୁତ ଶୁଭ ମାସଟି ରହୁଛନ୍ତି। ତେଣୁ ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କର କବଚ ମଧ୍ୟ ପାଠ କରନ୍ତୁ, ବହୁତ ଭଲ ହେବ। ଶ୍ରୀରାମ ସ୍ତୁତି ମଧ୍ୟ ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।